ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜର ଆତ୍ମଜାଗୃତି ଯାତ୍ରାରେ ଆଗକୁ ବଢ଼ୁଥିବେ, ନିଜର କୁଣ୍ଡଲିନୀ ଆୱେକନିଂ ଯାତ୍ରାରେ ଆଗକୁ ବଢ଼ୁଥିବେ, ନିଜକୁ ବୁଝିପାରୁଥିବେ ଏବଂ ଇନର୍ ୱାର୍କ କରୁଥିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଡ୍ରିମ୍ ବିଷୟରେ, ସ୍ୱପ୍ନ ବିଷୟରେ। ସ୍ୱପ୍ନକୁ କେମିତି ଡିକୋଡ଼୍ କରିବା, ଆମେ ଯାହା ସବୁ ସ୍ୱପ୍ନ ଦେଖିଥାଉ ସେସବୁ କ'ଣ ହେଇଥାଏ ସେ ବିଷୟରେ ଜାଣିବା। ଆମେ ସମସ୍ତେ ସ୍ୱପ୍ନକୁ ଦେଖିଥାଉ, ଆମ ସମସ୍ତଙ୍କର ସ୍ୱପ୍ନ ଆସିଥାଏ ଆଉ ବହୁତ ରଙ୍ଗୀନ ବି ହେଇଥାଏ, ବହୁତ ଉଜ୍ଜଳ ବି ହେଇଥାଏ, ଆଉ କିଛି କିଛି ସ୍ୱପ୍ନ ବହୁତ ଭୟଙ୍କର ମଧ୍ୟ ହେଇଥାଏ। ସାଇନ୍ସ ହିସାବରେ ଆମର ସ୍ୱପ୍ନ ହେଉଛି ଆମର ବାୟୋଲୋଜିକାଲ ନିଡ଼୍, ଯାହା ଆମେ ଦିନସାରା ଯେଉଁ ଥକି ଯାଇଥାଉ, ରାତିରେ ଶୋଇଲା ପରେ ସେସବୁ ଆମର ଡ୍ରିମ୍ ମାଧ୍ୟମରେ ପ୍ରୋସେସ୍ ହେଇଥାଏ। ଆଉ ସାଇକୋଲୋଜି ହିସାବରେ ଡ୍ରିମ୍ ହେଉଛି ଯାହା ବି ଆମର ଡିପେଷ୍ଟ ଡିଜାୟାର ଅଛି, ଆମର ଗଭୀର ଇଚ୍ଛା ଅଛି, ଆମର ଯାହା ଆଶା ଅଛି, ଆକାଂକ୍ଷା ଅଛି, ଯାହା ଆମର କାମନା ଅଛି, ଗଭୀର କାମନା ଆଉ ଗଭୀର ଭୟ କିଛି ରହୁଛି, ସେ ସବୁକୁ ଆମର ସାଇକୋଲୋଜି ହିସାବରେ ସେସବୁ ଆମର ଡ୍ରିମ୍ରେ ଆମକୁ ଦେଖେଇଥାଏ, ଦର୍ଶାଇଥାଏ। କିନ୍ତୁ ଆହୁରି ଗୋଟେ କାରଣ ଅଛି ଆମ ଡ୍ରିମ୍ର। ଆମ ଡ୍ରିମ୍ ଆମକୁ ଅଲଗା ଦୁନିଆ ସହିତ ବି ଯୋଡ଼ିଥାଏ, ଅଲଗା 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 ଡାଇମେନ୍ସନ୍ ସହିତ ଆମକୁ ଯୋଡ଼ିଥାଏ, ଡାଇମେନସନ୍ ସହିତ ଆମକୁ ଯୋଡ଼ିଥାଏ, ଅଲଗା ଦୁନିଆ ସହିତ ଆମକୁ ଯୋଡ଼ିଥାଏ, ଆମକୁ ପାରାଲେଲ୍ ୱାର୍ଲଡ଼ ସହିତ ବି ଯୋଡ଼ିଥାଏ। ପାରାଲେଲ୍ ୱାର୍ଲଡ଼ ହେଉଛି ଆମର ଇଏ ହେଉଛି ୱାର୍ଲଡ଼, ଆଉ ଗୋଟେ ପାରାଲେଲ୍ ୱାର୍ଲଡ଼ ବି ଅଛି, ଯାହାକୁ ଆମର ଆଣ୍ଟି ପାର୍ଟିକଲ୍ ୱାର୍ଲଡ଼ ମଧ୍ୟ କହିଥାନ୍ତି। ଇଏ ହେଉଛି ପାର୍ଟିକଲ୍ ୱାର୍ଲଡ଼, ଆଉ ଗୋଟେ ହେଉଛି ଆମର ଆଣ୍ଟି ପାର୍ଟିକଲ୍ ୱାର୍ଲଡ଼। ଇଏ ହେଉଛି ଆମର feminine energy based world, anti particle world ହେଉଛି masculine energy based world, based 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 world ଥାଏ, ତ ଯାହାକୁ ଆମେ ପାରାଲେଲ୍ ୱାର୍ଲଡ଼ ମଧ୍ୟ କହିଥାଉ। ସେ ୱାର୍ଲଡ଼ ସହିତ ବି ଆମକୁ ଯୋଡ଼ିଥାଏ, ଆମର ପାଷ୍ଟ ଲାଇଫ୍ ସହିତ ବି ଆମକୁ ଯୋଡ଼ିଥାଏ ଆମର ଡ୍ରିମ୍। ତ ଡ୍ରିମ୍ର ବହୁତ କିଛି କାରଣ ଅଛି, କେବଳ ଗୋଟିଏ କାରଣ ନୁହେଁ। ଆଉ କିଛି ଡ୍ରିମ୍ ଆମର ଯେମିତି କହିଲି ଆଉ ସାଇନ୍ସ ବେସ୍ଡ, ଯେ ଆମ ବଡି ତାକୁ ପ୍ରୋସେସ୍ କରିଥାଏ। ଆମେ ଯେଉଁ ଥକି ଯାଇଥାଉ ଦିନସାରା କାମ କରିକି, ତାକୁ ପ୍ରୋସେସ୍ କରିବା ହିସାବରେ ଯେ ଆମକୁ ଦିନସାରା କ'ଣ କ'ଣ ସବୁ ଫେସ୍ କଲେ, ଯେଉଁ ଇମୋସନ୍ସ ଆମର ଫେସ୍ କରିଛେ, ଯେଉଁ ସବୁ ବ୍ୟସ୍ତତା ଭିତରେ ଆମେ ରହିଛେ, ଆମ ଲାଇଫ୍ରେ ଯାହା ସବୁ ଗଡ଼ବଡ଼ ଚାଲିଛି ଦିନସାରା, ସେସବୁକୁ ଗୋଟେ ପ୍ରୋସେସ୍ କରିବା ପାଇଁକି ବଡ଼ିକୁ ଆମ ଡ୍ରିମ୍ ବି ସେସବୁ ଆସିଥାଏ, ଯାହାର କିଛି ସେମିତି ପର୍ଟିକୁଲାର କିଛି ରିଜନ୍, କିଛି କାରଣ ନଥାଏ, କିଛି ଭ୍ୟାଲୁ ନଥାଏ, ସେସବୁ ପ୍ରୋସେସ୍ ହେଇକି ଆପେ ଆପେ ମେଲ୍ଟ ହେଇଯାଇଥାଏ। କିନ୍ତୁ ଆଫ୍ଟର ଆୱେକନିଂ, ଆମେ ଯେତେବେଳେ ଆତ୍ମଜାଗୃତି ଯାତ୍ରାରେ ଆସିଥାଉ, ଆମର ଯେତେବେଳେ କୁଣ୍ଡଲିନୀ ଆୱେକନିଂ ଯାତ୍ରାରେ ଆମେ ଆସିଥାଉ, ଆମେ ସ୍ପିରିଚୁଆଲ୍ ଯାତ୍ରାରେ ଯେତେବେଳେ ଆସିଥାଉ, ସେତେବେଳେ ଆମର ଡ୍ରିମ୍ସ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ବହୁତ କାରଣ ତା'ର ଥାଏ, ବହୁତ ଇମ୍ପୋର୍ଟାଣ୍ଟ କାରଣ ଥାଏ। ଆମେ ତାକୁ ଇଗ୍ନୋର ଚାହିଁଲେ ବି କରିପାରିବାନି ଆମ ଡ୍ରିମ୍ସକୁ। ତ ଯଦି ଆପଣ ଆୱେକନିଂ ଯାତ୍ରାରେ ଅଛନ୍ତି, କୁଣ୍ଡଲିନୀ ଆୱେକନିଂ ଯାତ୍ରାରେ ଅଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଏସବୁ ଏକ୍ସପିରିଏନ୍ସ କରୁଥିବେ। ଆପଣଙ୍କ ଡ୍ରିମ୍କୁ ଆପଣ ବହୁତ ଏକ୍ସପିରିଏନ୍ସ କରୁଥିବେ। ବହୁତ ସାରା ଡ୍ରିମ୍ ଆପଣଙ୍କୁ ପ୍ରାୟତଃ ଆସୁଥିବ, ଡେଲି ଆସୁଥିବ, ଆଉ କିଛି ରିପିଟେଡ଼୍ ଡ୍ରିମ୍ସ ବି ଆପଣଙ୍କୁ ଆସୁଥିବ। ବାରମ୍ବାର ଗୋଟିଏ ସ୍ୱପ୍ନକୁ ଆପଣ ଦେଖୁଥିବେ। ଆଜି ଦେଖିଲେ, ତା 8 ଦିନ ପରେ ପୁଣି ଦେଖିବେ, ପୁଣି ମାସ ପରେ ଦେଖିବେ, ପୁଣି 15 ଦିନ ପରେ ଦେଖିବେ, କଣ୍ଟିନ୍ୟୁ ଏମିତି 4-5 ବର୍ଷ, 6 ବର୍ଷ, 10 ବର୍ଷ, ଆହୁରି ଛୋଟବେଳେ ବି ଆପଣ ଦେଖି ଆସୁଥିବେ। ଗୋଟିଏ ପର୍ଟିକୁଲାର ସ୍ୱପ୍ନକୁ ବାରମ୍ବାର ବି ଆପଣ ଦେଖି ଆସୁଥିବେ। ତ ଆମେ ଯେତେବେଳେ ସ୍ପିରିଚୁଆଲ୍ ଆୱେକନିଂ ଜର୍ଣ୍ଣିରେ ଥାଉ, ଆତ୍ମଜାଗୃତି କୁଣ୍ଡଲିନୀ ଜାଗୃତି ଯାତ୍ରାରେ ଥାଉ, ଆମ ପାଇଁକି ଡ୍ରିମ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆମକୁ ବାରମ୍ବାର ଡ୍ରିମ୍ସ ଆସିଥାଏ, ବହୁତ ଡିପଲି ଆସିଥାଏ, ଆଉ ଆମକୁ ବହୁତ ବ୍ୟସ୍ତ ବି କରିଥାଏ, ବହୁତ ପ୍ରଶ୍ନ ବି ଆମ ମନରେ ଆସିଥାଏ। ଆମ ଡ୍ରିମ୍ସ, ଆମ ସ୍ୱପ୍ନର ଦୁନିଆ ଏକଦମ ସିଧା ବି ହେଇନଥାଏ, ଏକଦମ ସିଧା ହିସାବରେ ଆମ ଲାଇଫ୍ରେ ଘଟିନଥାଏ ଯେ ଆମେ ସ୍ୱପ୍ନରେ ଗୋଟେ ଜିନିଷ ଦେଖିଲେ ଆଉ ରିଅଲ୍ ଲାଇଫ୍ରେ ସେ ଆମ ଏକ୍ଜାକ୍ଟଲି ସେଇଭଳିଆ ହିଁ ହେବ ନା, ଏମିତି ହେଇନଥାଏ। ଡ୍ରିମ୍ସ କେବେ ଆମର ସିଧା ହେଇନଥାଏ। ସେ ଆମର ସିମ୍ବଲ୍ସ ହିସାବରେ କିମ୍ବା ମେଟାଫର୍ ହିସାବରେ ଆମକୁ ଦର୍ଶାଇଥାଏ, ଆମର ବେସ୍ଡ ଅନ୍ ହେଇଥାଏ ଆମ ଡ୍ରିମ୍। ସିମ୍ବଲ୍ସ ମାନେ ପ୍ରତୀକ ହିସାବରେ ଆମକୁ ଡ୍ରିମ୍ସ ଆସିଥାଏ, ନହେଲେ ମେଟାଫର୍ ଅର୍ଥ ଆମର କିଛି ଗୋଟେ ରୂପାନ୍ତର ବା ରୂପାନ୍ତରିତ ବା ରୂପକ ହିସାବରେ ଆମକୁ ଡ୍ରିମ୍ସ ଆସିଥାଏ କିଛି ଜିନିଷକୁ ନେଇକି। ଯେମିତିକି ଆମେ ସ୍ୱପ୍ନରେ ପାଣି ଦେଖୁଛେ, ପାଣି ଆମର ଇମୋସନ୍କୁ ରୂପାନ୍ତରିତ କରିଥାଏ, ଆମର ଇମୋସନ୍କୁ ଡିପିକ୍ଟ କରିଥାଏ। ଡିପିକ୍ଟର ଅର୍ଥ ଆମେ ଚିତ୍ରଣ କରିଥାଏ, ଆମ ଇମୋସନ୍କୁ ପାଣି ହିସାବରେ ଚିତ୍ରଣ କରିଥାଏ ଆମ ଡ୍ରିମ୍। ତ ଯେ ମନେ କରନ୍ତୁ ଆପଣ ସ୍ୱପ୍ନରେ ଦେଖିଲେ କି ଆପଣ ପାଣିରେ ବୁଡ଼ି ଯାଉଛନ୍ତି କିମ୍ବା ବହୁତ ସାରା ପାଣି ମାଡ଼ି ଆସୁଛି ଆପଣଙ୍କ ଉପରକୁ। ତ ୟାର ଅର୍ଥ ନୁହେଁ ଯେ ଆପଣଙ୍କ ଉପରକୁ ପାଣି ମାଡ଼ି ଆସିବ କିମ୍ବା ଆପଣ ପାଣିରେ ବୁଡ଼ିଯିବେ। ତା'ର ଅର୍ଥ ଆପଣଙ୍କର ଇମୋସନ୍କୁ ବୁଝାଉଛି। ଆପଣଙ୍କ ଲାଇଫ୍ରେ ଇମୋସନ୍କୁ ନେଇକି ବହୁତ ସାରା ଝଡ଼ ଆସିବାର ଅଛି, ବହୁତ ସାରା ଫ୍ଲଡ଼୍ ହେଲା ଟାଇପ୍ର ବହୁତ ସାରା ଇମୋସନ୍ ଆପଣଙ୍କୁ ଆସୁଛି।
ପାଣି ମାଡ଼ି ଆସିବାର ଅର୍ଥ କ'ଣ? ବହୁତ ସାରା ପାଣି ମାଡ଼ି ଆସୁଛି, ତାର ଅର୍ଥ ବହୁତ ସାରା ଇମୋସନ୍ ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ଅଛି ବା ଆପଣଙ୍କୁ ଲାଇଫ୍ରେ ଇଫେକ୍ଟ ପକାଉଛି। ତ ଡ୍ରିମ୍ ଏଇ ହିସାବରେ ଆମକୁ ଚିତ୍ରଣ କରିଥାଏ, ଦର୍ଶାଇଥାଏ। ଆମ ସବକନସିୟସ୍ ମାଇଣ୍ଡ ନା ଆମ ସହିତ କଥା ହେଇଥାଏ। ତା ମଧ୍ୟରୁ ଗୋଟିଏ ମାଧ୍ୟମ ହେଉଛି ଡ୍ରିମ୍ ବା ସ୍ୱପ୍ନ। ଅନ୍ୟ ପ୍ରକାରର ବି ଅଛି, ଯେମିତିକି ଆମର କଳା ହେଇଥାଏ, କ୍ରିଏଟିଭିଟି। ଆମ କ୍ରିଏଟିଭିଟିରୁ, ଆମ କଳାରୁ ହିଁ ଜଣାପଡ଼ିଯାଏ ଆମ ସବକନସିୟସ୍ ମାଇଣ୍ଡରେ କ'ଣ ସବୁ ଅଛି। ତ ଆମ ସବକନସିୟସ୍ ମାଇଣ୍ଡ ଆମ କଳା ସହିତ ମାଧ୍ୟମରେ ଆମ ସହିତ କଥା ହେଇଥାଏ, ଆମର ଇମାଜିନେସନ୍ ମାଧ୍ୟମରେ ଆମ ସହିତ କଥା ହେଇଥାଏ। ଯେମିତିକି ଆମ ସବକନସିୟସ୍ ମାଇଣ୍ଡରେ କିଛି ଯଦି ଅଛି ନା, ଆମେ ସେଇ ହିସାବରେ ହିଁ ଇମାଜିନେସନ୍ କରିଥାଉ, ଇମାଜିନ୍ କରିଥାଉ ଆମେ। ଆଉ ଆମେ ଭିଜନ୍ ବି ଆମର ସେଇଭଳିଆ ହିଁ ରହେ। ଭିଜନ୍ ହିସାବରେ ବି ସବକନସିୟସ୍ ମାଇଣ୍ଡ ଆମ ସହିତ କଥା ହେଇଥାଏ ଆଉ ଡ୍ରିମ୍ ସହିତ, ଡ୍ରିମ୍ ମାଧ୍ୟମରେ ମଧ୍ୟ ଆମ ସହିତ କଥା ହେଇଥାଏ। ତ ଆମେ ତ ଆଜି ଡ୍ରିମ୍ ବିଷୟରେ କଥା ହେଉଛେ। ଆମେ ଯେଉଁ ଡ୍ରିମ୍ରେ ବହୁତ ସାରା ସ୍ୱପ୍ନ ଦେଖିଥାଉ, ସେସବୁ ଆମ ସବକନସିୟସ୍ ମାଇଣ୍ଡ ଆମ ସହିତ କଥା ହେଇଥାଏ। ଆମ ସବକନସିୟସ୍ ମାଇଣ୍ଡ ଆମକୁ ଜଣେଇ ଦେଇଥାଏ ଯେ କ'ଣ କ'ଣ ସବୁ ଆମ ଭିତରେ ଅଛି, କ'ଣ କ'ଣ ସବୁ ଆମକୁ ସଜାଡ଼ିବା ଦରକାର, କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, କ'ଣ ଆମକୁ ଆମେ କେତେ ଗ୍ରୋଥ୍ କଲେଣି ଆମ ଲାଇଫ୍ରେ, ଆଉ କ'ଣ ସବୁ ଆମକୁ ବହୁତ ସାରା ଆମ ଭିତରେ ଅଳିଆ ରୂପକ ଅଛି, ଯାହାକୁ ଆମକୁ ସଫା କରିବାର ଅଛି, ଯାହା ଆମ ଲାଇଫ୍ରେ ଆଗକୁ ସର୍ଫେସ୍କୁ ଆସିବାର ଅଛି। ଯେଉଁ ଡିପ୍ ଆମର ବହୁତ ଗଭୀର ଭାବରେ ଆମ ସବକନସିୟସ୍ ମାଇଣ୍ଡରେ ବହୁତ କିଛି ଜିନିଷ ଥାଏ ନା, ଯେମିତିକି ମୁଁ କହିଲି ଆମର କର୍ମା ଥାଏ, କିଛି ଆମର କିଛି ବିଲିଭ୍ ଥାଏ, ଆମର କିଛି ଆନସେଷ୍ଟ୍ରାଲ୍ କର୍ମା ବି ଥାଏ। ସେ ସବୁ ଜିନିଷ ସବୁ ଗଭୀର ଭାବରେ ଆମର ସବକନସିୟସ୍ ମାଇଣ୍ଡ, ଅନକନସିୟସ୍ ମାଇଣ୍ଡରେ ଥାଏ। ତ ସେଇ ସବୁ ସର୍ଫେସ୍କୁ ଆସିବାର ବି ସମୟ ଆସିଥାଏ, ଯେବେ ଆମେ ସ୍ପିରିଚୁଆଲ୍ ଆୱେକନିଂରେ ଥାଉ ବା କୁଣ୍ଡଲିନୀ ଆୱେକନିଂରେ ଆସିଥାଉ, ସେତେବେଳେ ସବୁ ସର୍ଫେସ୍କୁ ଆସେ। ତ ଆମ ସବକନସିୟସ୍ ମାଇଣ୍ଡ ଆକ୍ଟିଭ୍ ହେଇଯାଏ ବହୁତ ସେଇ ଟାଇମ୍ରେ, ଆଉ ସିଏ ଆମ ସହିତ କଣ୍ଟାକ୍ଟ କରେ, ଆମ ସହିତ କଥା ହୁଏ, ତା ନିଜ ବିଷୟରେ ଜଣେଇଥାଏ ଯେ ମୋ ଭିତରେ କ'ଣ ଅଛି ଆଉ କ'ଣ କ'ଣ ସବୁ ଆମକୁ ଫେସ୍ କରିବାର ଅଛି, କେଉଁ କେଉଁ ଜିନିଷକୁ ସବୁ ସଫା କରିବାର ଅଛି, କ'ଣ ସବୁ ସର୍ଫେସ୍କୁ ଆମର ଆସିଗଲାଣି। ତ ଯେତେବେଳେ ଆମେ ଜର୍ଣ୍ଣିରେ ଥାଉ, ସେତେବେଳେ ଆମକୁ ଆମ ଡ୍ରିମ୍ ବହୁତ ଆମ ପାଇଁକି ଇମ୍ପୋର୍ଟାଣ୍ଟ ହେଇଥାଏ। ତ ଆମ ସ୍ୱପ୍ନକୁ କେବଳ ସ୍ୱପ୍ନ ବୁଝିବା ଜମା ବି ସେ ଭୁଲ ଆମେ କରିବାନି ଯେ ସ୍ୱପ୍ନ ତ ସ୍ୱପ୍ନ ହିଁ, ସେ ଭୁଲ ଜମା ବି ଆମେ କରିବାନି ଯଦି ଆମେ ଯାତ୍ରାରେ ଅଛେ। ଆମ ସ୍ୱପ୍ନ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁକି ହେଇଥାଏ, କାରଣ ଆମ ସବକନସିୟସ୍ ମାଇଣ୍ଡ ଆମ ସହିତ କଣ୍ଟାକ୍ଟ କରିଥାଏ, କଥା ହେଇଥାଏ। ତ ଓକେ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଯେ ଆମ ସ୍ୱପ୍ନ, ଆମ ସବକନସିୟସ୍ ମାଇଣ୍ଡ ଆମ ସ୍ୱପ୍ନ ମାଧ୍ୟମରେ କଥା ହେଇଥାଏ। ଏବେ ଆସନ୍ତୁ ଆମେ ଆମ ସ୍ୱପ୍ନକୁ ଡିକୋଡ଼୍ କରିବା। ଆମେ କିଛିଟା ସ୍ୱପ୍ନ ବିଷୟରେ ଆଜି କଥା ହେବା ଯେ ଏଇ ସ୍ୱପ୍ନର ଅର୍ଥ କ'ଣ ହେଇଥାଏ, ଆର ମାନେ କ'ଣ ହେଇଥାଏ, ଆମେ ଡିକୋଡ଼୍ କରିବା। ଆଉ ସବୁବେଳେ ମନେ ରଖନ୍ତୁ, ନିଜର ସ୍ୱପ୍ନକୁ ଡିକୋଡ଼୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଯାତ୍ରାରେ ଅଛନ୍ତି ଆଉ ବହୁତ ସାରା ସ୍ୱପ୍ନ ଆପଣଙ୍କୁ ଆସୁଛି, ବ୍ୟସ୍ତ ବିବ୍ରତ କରୁଛି, ତ ଆପଣ ଚେଷ୍ଟା କରନ୍ତୁ ତାକୁ ଡିକୋଡ଼୍ କରିବା ପାଇଁ, ତାକୁ ଇଗ୍ନୋର ଜମା କରନ୍ତୁନି। ଯାହା ବି ଆମେ ଦିନସାରା ଭାବିଥାଉ, ଚିନ୍ତା କରିଥାଉ, ଆମେ ଯାହା ଆମର ରୁଟିନ୍ ହେଇଥାଏ, ଆମ ଲାଇଫଷ୍ଟାଇଲ୍ ହେଇଥାଏ, ଆମେ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ବି ଦିନସାରା କରିଥାଉ, ଯେମିତିକି ରାଗିବା, ହସିବା, କାନ୍ଦିବା, ବିଭିନ୍ନ କଥା ଚିନ୍ତା କରିବା, ଅଯଥା ନେଗେଟିଭ୍ କଥା ବି ଚିନ୍ତା କରିବା। ତ ସେସବୁ ଜିନିଷ ରାତିରେ ଆମକୁ ଆମ ସବକନସିୟସ୍ ମାଇଣ୍ଡ ଗୋଟେ ମୁଭି ପରିକା ଆମକୁ ପୁରା ସବୁ କିଛି ଦେଖେଇଥାଏ, ଉଲ୍ଟା ମୁଲ୍ଟା ତରିକାରେ ବି ଦେଖେଇଥାଏ। ତ ସେ ସବୁ most of the time valueless ହେଇଥାଏ, ମିନିଂଲେସ୍ ହେଇଥାଏ, ତା'ର କିଛି ବି ସେମିତି ମିନିଂ ନଥାଏ, ସେ କେବଳ ବଡ଼ିର ପ୍ରୋସେସିଂ ଥାଏ। କିନ୍ତୁ ବହୁତ ସାରା ଏମିତି ସ୍ୱପ୍ନ ବି ଆମର ଆସିଥାଏ, ଆମକୁ ଆମେ ଦେଖିଥାଉ, ଯାହାକି ଇଗ୍ନୋର କରିହେବନି, ସେ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ଡିକୋଡ଼୍ କରିବା ପାଇଁକି। ସେସବୁ ଭିତରେ ହେଉଛି, ମନେ କରନ୍ତୁ ଆପଣ ଦେଖୁଛନ୍ତି କି ଆପଣ ବହୁତ ଉଞ୍ଚାରୁ ତଳକୁ ଗଳି ପଡ଼ୁଛନ୍ତି, କିମ୍ବା ଦେଖୁଛନ୍ତି ଆପଣ କୌଣସି ଟ୍ରେନ୍ରେ ବସିଛନ୍ତି, ସେ ବହୁତ ସ୍ପିଡ଼ରେ ଚାଲୁଛି କିମ୍ବା ବହୁତ ସ୍ଲୋରେ ଚାଲୁଛି, କିମ୍ବା ଆପଣ କିଛି ବାହନକୁ ଡ୍ରାଇଭ୍ ନିଜେ କରୁଛନ୍ତି, ସ୍କୁଟି ଚଲାଉଛନ୍ତି, କାର୍ ଚଲାଉଛନ୍ତି, କିମ୍ବା ଆପଣ ଏମିତି ଦେଖୁଥିବେ କି ଆପଣ ନିଜେ କିଛି ବହୁତ ଅଜବ ପ୍ରକାରର କାମ କରୁଛନ୍ତି, କିମ୍ବା ନିଜକୁ ଦେଖୁଥିବେ କି ଆପଣ କାହାର ଡେଥ୍ ଦେଖୁଥିବେ, ନିଜର ଡେଥ୍ ଦେଖୁଥିବେ, କିମ୍ବା ଏମିତି ଦେଖୁଥିବେ କି ଆପଣ ଏକ୍ଜାମ୍ ଦେଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଯେଉଁଠିକି ଆପଣ ବାଟରେ ଆପଣଙ୍କର ନିଜର I card ଭୁଲି ଯାଇଛନ୍ତି, କିମ୍ବା ଆପଣ ଏକ୍ଜାମ୍ ଦେଇ ହିଁ ପାରୁନାହାନ୍ତି, କିମ୍ବା ଏମିତି ଦେଖୁଛନ୍ତି ଆପଣ ଫ୍ଲାଇଟ୍ରେ ଉଡ଼ୁଛନ୍ତି ଆଉ କିଛି ପ୍ରୋବ୍ଲେମ୍ ହେଉଛି, କିମ୍ବା ଫ୍ଲାଇଟ୍ ଓଲଟା ଉଡ଼ୁଛି ସ୍ପିଡ଼ରେ, ବହୁତ ଅଜବ ଅଜବ ପ୍ରକାରର ଏଇସବୁ ଡ୍ରିମ୍ସ ବହୁତ ଗଭୀର ହେଇଥାଏ, ବହୁତ ଡିପ୍ ମିନିଂ ତା'ର ହେଇଥାଏ। ଆମ ସବକନସିୟସ୍ ମାଇଣ୍ଡ ବହୁତ ଡିପ୍ ମେସେଜ୍ ଦେଇଥାଏ ଆମକୁ।
ତ ୟାକୁ ଆମକୁ ଡିକୋଡ଼୍ କରିବାର ଅଛି। ଆଉ ଅନ୍ୟ ପ୍ରକାରର ଯେମିତି କହିଲେ ଆମକୁ ଅଲଗା ଦୁନିଆ ସହିତ ବି ଯୋଡ଼ିଥାଏ, ସେ ଡ୍ରିମ୍ ଅଲଗା ପ୍ରକାରର, ତାକୁ ଆମେ ପରେ କେବେ କଥା ହେବା। କିନ୍ତୁ ଆମେ ଏଇଟା ଜାଣିଦେବା ଯେ ଆମର ଯେଉଁ ବର୍ତ୍ତମାନର ଯେଉଁ କର୍ମ ଆମକୁ କ୍ଲିୟର୍ କରିବାର ଅଛି, ଯେଉଁ ସବକନସିୟସ୍ ମାଇଣ୍ଡର ଷ୍ଟୋର୍ ଜିନିଷକୁ କ୍ଲିୟର୍ କରିବାର ଅଛି, ସେସବୁ ଏଇ ଟାଇପ୍ର ଡ୍ରିମ୍ ହିସାବରେ ଆମକୁ ଦେଖେଇଥାଏ। ଯେମିତି କାହାର ବାହାଘର ହେବା, କାହାର ଡେଥ୍ ହେଇଯିବା, କିମ୍ବା ଆପଣ ଦେଖୁଛନ୍ତି ଆପଣ ଯାହାକୁ ପସନ୍ଦ କରୁଛନ୍ତି, ଯେଉଁ ମଣିଷକୁ ପସନ୍ଦ କରୁଛନ୍ତି, ସିଏ ଆପଣଙ୍କୁ ହଇରାଣ କରିବା, କିମ୍ବା କୌଣସି ହିଂସ୍ର ପଶୁ ଆପଣଙ୍କୁ ଗୋଡ଼େଇବା, ଯେମିତିକି ସିଂହ, ବାଘ ଆପଣଙ୍କୁ ଗୋଡ଼ଉଛନ୍ତି, ନହେଲେ ସାପ ଆପଣଙ୍କୁ ଦେଖାଦେଉଛି। ସାପ ଆମ ଡ୍ରିମ୍ରେ ଦେଖିବାର ଗୋଟିଏ ମୁଖ୍ୟ କାରଣ ହେଇଥାଏ, ସେ ଆମର ଆନସେଷ୍ଟର୍ସ ହେଇଥାନ୍ତି, ନହେଲେ ଆମର କୁଣ୍ଡଲିନୀ ଆୱେକନିଂ ହେଉଛି ବୋଲି ଆମକୁ ଦର୍ଶାଇଥାଏ ଆମ ସ୍ୱପ୍ନ। ଯେ ଆମେ ଯଦି ସାପକୁ ଦେଖୁଛେ ନା, ଆମେ ରାସ୍ତାରେ ଯାଉଛେ, ସାପ ଯାଉଛି, କିମ୍ବା ସାପର କିଛି ଗୋଟେ ପର୍ଟିକୁଲାର ପୋଜିସନ୍ସ ବି ଥାଏ, ଏଇ ପୋଜିସନ୍ରେ ସେ ଯାଉଛି, ତ ସେସବୁ ଆମର କୁଣ୍ଡଲିନୀ ଆୱେକନିଂ, ମାନେ ଆମର ଯେଉଁ କୁଣ୍ଡଲିନୀ ଶକ୍ତି ଆମର ଅଛି ନା, ନାଇନ୍ଥ ଡାଇମେନସନ୍ସ ପର୍ଯ୍ୟନ୍ତ ଆମର କୁଣ୍ଡଲିନୀ ଶକ୍ତି ଥାଏ। ଆମର ଆମ ଭିତରେ ଗଡ଼୍ ଏନର୍ଜି ଯେତେବେଳେ ଆକ୍ଟିଭ୍ ହେଇଥାଏ, ତାକୁ ଆମେ କୁଣ୍ଡଲିନୀ ଏନର୍ଜି ଶକ୍ତି କହିଥାଉ। ସ୍ପିରିଚୁଆଲ୍ ଆୱେକନିଂ ପରେ କୁଣ୍ଡଲିନୀ ଆୱେକନିଂ ହେଇଥାଏ। ସ୍ପିରିଚୁଆଲ୍ ଆୱେକନିଂର ଅର୍ଥ ଆମର ଆତ୍ମା ଜାଗ୍ରତ ଯେତେବେଳେ ହେଇଥାଏ, କିନ୍ତୁ କୁଣ୍ଡଲିନୀ ଆୱେକନିଂର ଅର୍ଥ ଯେତେବେଳେ ଆମର ଆମ ଭିତରେ ଆମର ଗଡ଼୍ ଶକ୍ତି ଜାଗ୍ରତ ହେଇଥାଏ, ଯାହାକୁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶକ୍ତି ବୋଲି କହିଥାଉ। ସେ ଶକ୍ତି ଯେତେବେଳେ ଆମ ଭିତରେ ଜାଗ୍ରତ ହେଇଥାଏ, ତାକୁ ଆମେ କୁଣ୍ଡଲିନୀ ଆୱେକନିଂ କହିଥାଉ, ଯାହାକି ଆମର ବେସ୍ ଅଫ୍ the ସ୍ପାଇନ୍ରୁ ଆମର ସେ ଶକ୍ତି ଧୀରେ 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 ସାପର ଗତିବିଧି ପରିକା, ଯେମିତି ସାପ ଯେମିତି ଏମିତି ୱେଭ୍ ଟାଇପ୍ର ବଙ୍କି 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 ଉପରକୁ ମାନେ ଚାଲିଥାଏ, ସେଇଭଳିଆ ସେଇ ଶକ୍ତି ବି ଆମର ଆମ ସ୍ପାଇନାଲ୍ କର୍ଡ଼ର ଆମର ପୁରା ତଳୁ ଉପରକୁ ଧୀରେ ଧୀରେ ସାପ ଟାଇପ୍ର ଏମିତି ବଙ୍କି ବଙ୍କିକା ବଙ୍କି ବଙ୍କିକା ଉଠିଥାଏ। ସେ ଶକ୍ତି ହେଇଥାଏ, ଏନର୍ଜି ହେଇଥାଏ, ସାପ ନୁହେଁ। ତ ସେ ଶକ୍ତି ଯେତେବେଳେ ଏମିତି ଆମର ସବୁ ଚକ୍ରକୁ ଦେଇକି ଧୀରେ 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 ଜାଗ୍ରତ ହେଇଥାଏ, ତାକୁ କୁହନ୍ତି କୁଣ୍ଡଲିନୀ ଶକ୍ତି। ଆଉ ଅଲଗା ବି ଅଛି ଯେ କୁଣ୍ଡଲିନୀ ଶକ୍ତି କେବଳ ତଳୁ ଉପରକୁ ଉଠି ନଥାଏ, ଆମର ହାୟର ଚକ୍ର ମାନେ ଆମର ସହସ୍ରାର ଚକ୍ରରୁ ଆରମ୍ଭ ହେଇକି ସେଠୁ ଜାଗ୍ରତ ହେଇକି ପ୍ରଥମେ ତଳକୁ ଧୀରେ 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 ଆସିକି ଆମ ରୁଟ୍ ଚକ୍ର ପର୍ଯ୍ୟନ୍ତ ବି ଆସିଥାଏ। ତ ଇଏ ତ ରହିଲା ଅଲଗା କଥା ଯେ କୁଣ୍ଡଲିନୀ ଆୱେକନିଂ ବିଷୟରେ, ସେଇଟା ଆମେ ପରେ କେବେ କଥା ହେବା। କିନ୍ତୁ ଆମେ ଆଜି କଥା ହେଉଛେ ଡ୍ରିମ୍ ବିଷୟରେ। ତ ଆମର ଡ୍ରିମ୍ରେ ସାପ ବିଭିନ୍ନ ପ୍ରକାରର ଜିନିଷକୁ ସିମ୍ବଲ୍ କରିଥାଏ, ଯେ ଆମର ଆନସେଷ୍ଟରକୁ ଦେଖେଇଥାଏ ଯେ ଆମର ଆନସେଷ୍ଟର ଆମକୁ ହେଲ୍ପ ମାଗୁଛନ୍ତି, କିମ୍ବା ତାଙ୍କର ଆଶୀର୍ବାଦ ଆମ ସହିତ ଅଛି, କିମ୍ବା ଆମକୁ ପିତୃଦୋଷ ଅଛି ବୋଲି ବି ଦର୍ଶାଇଥାଏ। ଯେତେବେଳେ ଆମେ ଆତ୍ମଜାଗୃତି ଯାତ୍ରା ହେଇଥାଏ, ଆମକୁ ସାପ ବି ବହୁତ ଦେଖାଯାଇଥାଏ। ଆଉ ତା'ର ଅର୍ଥ ଯେମିତି କହିଲି କୁଣ୍ଡଲିନୀ ଆୱେକନିଂ ହେଇଥାଏ, ନହେଲେ ୱିଜଡମ୍କୁ ବି ବୁଝେଇଥାଏ, ଯେ ଆମର ବୁଦ୍ଧି ଜାଗ୍ରତ ହେବାକୁ ବି ବୁଝେଇଥାଏ। କୁଣ୍ଡଲିନୀ ଆୱେକନିଂ, ସ୍ପିରିଚୁଆଲ୍ ଆୱେକନିଂରେ ଗୋଟେ କମନ୍ ଜିନିଷ ବି ଏଇଆ ହେଇଥାଏ ଯେ ଆମର ବୁଦ୍ଧି ଜାଗ୍ରତ ହେଇଥାଏ। କିଛି ସେମିତି ଏକ୍ସଟ୍ରା ହେଇଯାଏନା ଯେ ମୁଁ କହିବି କି ହାତ ଦେଖିକି ଯେ ଏ ଜିନିଷଟା ଉଡ଼ିଯାଉ, ସେମିତି ହେଇଯିବ, ସେମିତି ନୁହେଁ। ଶକ୍ତି ଜାଗ୍ରତ ହେବାର ଅର୍ଥ ଆମ ଭିତରେ ହାୟର ୱିଜଡମ୍ ଜାଗ୍ରତ ହେଇଥାଏ, ବୁଦ୍ଧି ଆମର ଉଚ୍ଚତରର ଉଚ୍ଚ ବୁଦ୍ଧି ଆମର ଆମ ଭିତରେ ଜାଗ୍ରତ ହେଇଥାଏ। ବିଶେଷ କରିକି ଅର୍ଥ ହିଁ ଏହା ହେଇଥାଏ। ତ ଆମେ ଏମିତି ସବୁ ସିମ୍ବଲ୍ ହିସାବରେ ଆମ ଡ୍ରିମ୍ ଆମକୁ ଦେଖେଇଥାଏ। ଓକେ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ଆମେ ପରେ ଆ ବିଷୟରେ ଭଲସେ କଥା ହେବା, ଡ୍ରିମ୍ ଡିକୋଡ଼୍ କରିବା ଯେ କେଉଁ କେଉଁ ଡ୍ରିମ୍ ଦେଖିଲେ ଆମକୁ କ'ଣ ସବୁ ତା'ର ମିନିଂ ଥାଏ, ସେ ବିଷୟରେ ଆମେ କଥା ହେବା। ଆଜି ଖାଲି ଜାଣିଲେ ଯେ ଡ୍ରିମ୍ କ'ଣ ଆମକୁ କରିଥାଏ, କ'ଣ ଦେଖେଇଥାଏ, କେମିତି ଡ୍ରିମ୍ର କାମ। ଆଉ ଅଧିକ କଥା ହେବାକୁ ବି ମୁଁ ଚାହୁଁନି। ଆମେ ଏଇଠି ଭିଡ଼ିଓକୁ ରଖିବା। ଏବେ ରହୁଛି। ଆଶା କରୁଛି ସମସ୍ତଙ୍କୁ ଏ ଇନଫର୍ମେସନ୍ ଡ୍ରିମ୍ ବିଷୟରେ ବହୁତ ଭଲ ଲାଗିଥିବ। ଆପଣ ବହୁତ କନେକ୍ଟ ମଧ୍ୟ ନିଶ୍ଚିତ ଭାବରେ କରିଥିବେ ଆଉ ଆପଣଙ୍କୁ କିଛିଟା ସାହାଯ୍ୟ ନିଶ୍ଚିତ ଭାବରେ ଅନୁଭବ ହେଇଥିବ। ଆଉ ଯଦି ବି ଆପଣଙ୍କୁ ଭଲ ଲାଗିଛି, ମୋତେ ନିଶ୍ଚିତ ଭାବରେ ଜଣେଇବେ। କିଛି ଯଦି ପଚାରିବାକୁ ବି ଇଚ୍ଛା ହେଉଛି, ମୋତେ ନିଶ୍ଚିତ ଭାବରେ କହିବେ ବିନା ଦ୍ୱନ୍ଦ୍ୱରେ। ଯଦି ଭଲ ଲାଗିଲା ବି ନିଶ୍ଚିତ ଭାବରେ କହିବେ। ଏପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ସାରା ଧନ୍ୟବାଦ। ଏବେ ରହୁଛି। Sending you lots of unconditional love, light and happiness.